କେରଳରେ ନିପା ଭାଇରସ ଭୟ, ସତର୍କ କରାଇଲା ଆଇସିଏମ୍ଆର୍। କରୋନାଠାରୁ ଅଧିକ ଘାତକ ନିପା। 4 ବର୍ଷ ପରେ କେରଳକୁ ଫେରିଛି ଭୟର ଭାଇରସ ନିପା। 3 ଜଣଙ୍କ ମୃତ୍ୟୁ, 7ରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ଭୟ ବଢ଼ୁଛି ଓ ଭାଇରସକୁ ନେଇ ଆଶଙ୍କା ମଧ୍ୟ ଘନୀଭୂତ ହେଉଛି। ଏହା ଭିତରେ ସତର୍କ କରାଇଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ଡିଜି ରାଜୀବ ବହଲ କହିଛନ୍ତି, କରୋନାଠୁ ନିପା ଭାଇରସରେ ମୃତ୍ୟୁହାର ଅଧିକ ରହିବା ଆଶଙ୍କା ରହିଛି। ଯେଉଁଠି କରୋନାର ମୃତ୍ୟୁହାର 2ରୁ 3% ରହୁଥିଲା, ସେଠାରେ ନିପାରେ ସଂକ୍ରମିତଙ୍କ ମୃତ୍ୟୁହାର 30ରୁ 40% ଆଶଙ୍କା ରହିଛି। ଏଥିସହିତ ଆଇସିଏମ୍ଆର୍ ଡିଜି କହିଛନ୍ତି, ନିପା ଟିକା ପ୍ରସ୍ତୁତି ଉପରେ କାମ ଚାଲିଛି, ଖୁବ୍ ଶୀଘ୍ର ଟିକା ମିଳିବା ସମ୍ଭାବନା ରହିଛି।
If COVID was 2 to 3% mortality, यहाँ mortality is 40 to 70%. So the mortality is extremely high. 40 to 70% is what is known of all the cases that have been reported. Why Kerala? That I cannot answer. I don't know the answer. With regard to the simpler question of Nipah vaccine, I only said we will try to do it. It is nowhere ready. Nothing is ready at the moment. It's being one of our target vaccines, KFD and Nipah, among which we don't have. So I can't give you a timeline at this moment.
Nipah virus, the department is taken necessary actions to get basic to fulfill the basic needs of the students in different categories, especially in school levels. School authorities are already arranged different types of meetings, and coming Monday itself, online classes will be start.
Nipah virus ସଂକ୍ରମଣ ବୃଦ୍ଧି ହେଉଛି। ଏହାର ମୁକାବିଲା ପାଇଁ ସରକାର ଅଷ୍ଟ୍ରେଲିଆରୁ 20 ଡୋଜ୍ର ମୋନୋକ୍ଲୋନାଲ ଆଣ୍ଟିବଡି ଆଣିବେ। 2018ରେ କିଛି ଆଣ୍ଟିବଡି ଅଣାଯାଇଥିବା ବେଳେ ଏଥିରୁ ନିପା ସଂକ୍ରମିତ ସୁସ୍ଥ ହୋଇଥିଲେ। ସେପଟେ କେରଳରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କେରଳରେ ନିପାର ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି। କୋଝିକୋଡ, ତ୍ରିଶୂର, ମଲପ୍ପୁରମ, ୱାୟନାଡରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
Out of the 706 people, 77 are in high risk and 153 are health workers. And those who are in high risk category, they are requested to remain in their houses. And if they have any symptoms, they are asked to contact the call center or the control room.
ଚିହ୍ନଟ ହୋଇଥିବା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 950 ଜଣଙ୍କୁ ଚିହ୍ନଟ କରାଯାଇଛି। ସେଥିଭିତରୁ 213 ଜଣ ବିପଦପୂର୍ଣ୍ଣ ବର୍ଗରେ ଅଛନ୍ତି। 287 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଯୋଗାଯୋଗ ତାଲିକାରେ ଅଛନ୍ତି। 4 ଜଣ ବିପଦପୂର୍ଣ୍ଣ ବ୍ୟକ୍ତିଙ୍କୁ ଏକ ଘରୋଇ ଡାକ୍ତରଖାନାରେ ରଖାଯାଇଛି ଏବଂ ରୋଗୀଙ୍କ ସହିତ ଯୋଗାଯୋଗ କରିଥିବା 17 ଜଣଙ୍କୁ କୋଝିକୋଡ ମେଡିକାଲ କଲେଜରେ ନଜରରେ ରଖାଯାଇଛି। ଆଗକୁ ନିପାର ସ୍ଥିତି ସଙ୍ଗୀନ ହୋଇପାରେ, ତେଣୁ ପର୍ବପର୍ବାଣୀ ଏବଂ ଉତ୍ସବ ପାଇଁ କଟକଣା ଲଗାଯାଇଛି। ସାବରୀମାଳା ତୀର୍ଥଯାତ୍ରୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। ସେପଟେ କେରଳର ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକରେ ଆଡଭାଇଜରୀ ଜାରି କରାଯାଇ କେରଳ ନ ଯିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.